ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେଉଁଟାକି ଟାର୍ଗେଟ୍ ଓଟେଟ୍ ସେକେଣ୍ଡ। ଆପଣମାନେ ଜାଣିଥିବେ ଓଟେଟ୍ ସେକେଣ୍ଡ ଏଇଟା କାହିଁକି ହେଇଛି ନା ଆପଣମାନଙ୍କର ଇନ୍ ସର୍ଭିସ୍ ଓଟେଟ୍ ଗୋଟିଏ ଯାଇଛି, ତ ଏଇଟା ସେକେଣ୍ଡ ଓଟେଟ୍ ଯେଉଁଟାକି ଫ୍ରେଶ୍ ପିଲାମାନଙ୍କ ପାଇଁ ଆସିଛି। ଏଥିରେ ବି ଇନ୍ ସର୍ଭିସ୍ ଆପ୍ଲାଏ କରିପାରିବେ, ସେଥିପାଇଁ ଏଇଟା ଫ୍ରେଶ୍ ଓଟେଟ୍ ଲେଖାଯାଇନି, କାହିଁକିନା ଏ ଓଟେଟ୍କୁ ବି ଆପଣମାନଙ୍କର ଇନ୍ ସର୍ଭିସ୍ ମାନେ ବି ଆପ୍ଲାଏ କରିପାରିବେ। କଥା ରହିଲା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଏକ୍ଜାମ୍ ଡେଟ୍ ଆପଣମାନଙ୍କର ଆସିଯାଇଛି, ଏକ୍ଜାମ୍ କେବେ ହେବ, ତା ସହିତ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରକୁ ନେଇକି ମଧ୍ୟ ଗୋଟେ ବଡ଼ ଅପଡେଟ୍ ଅଛି। ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟରେ ହେବନି କି କେଉଁଠି ହେବ, କେଉଁଠି କେଉଁଠି ଆପଣମାନଙ୍କର ସେଣ୍ଟର ହେବ, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବସ୍କ୍ରିପସନ୍ ଆପଣମାନେ କରିବେ, ୟୁଟ୍ୟୁବରେ ସବୁକିଛି କ୍ଲାସ୍ ଗୁଡ଼ିକ ଦେଖିପାରିବେ, ଯେଉଁଟାକି ଆପଣମାନଙ୍କର କ୍ଲାସ୍ ଚାଲିଛି, ସ୍ପେଶାଲି ଓଟେଟ୍ ପାଇଁ ବି ଆପଣମାନଙ୍କର କ୍ଲାସ୍ ଚାଲିଛି, OTET ଆଉ ଆପଣମାନଙ୍କର JTC ପାଇଁ କ୍ଲାସ୍ ଚାଲିଛି, ଆଉ CHT ପାଇଁ ମଧ୍ୟ ଆପଣମାନଙ୍କର କ୍ଲାସ୍ ଚାଲିଛି, ଆଉ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି। ସେ କ୍ଲାସ୍ ଗୁଡ଼ିକ ଆପଣମାନଙ୍କର ସବୁ ୟୁଟ୍ୟୁବରେ ହେଉଛି, କ୍ଲାସ୍ର ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମରେ ପାଇଯିବେ। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ୟୁଟ୍ୟୁବରେ ସବୁ କ୍ଲାସ୍ ଆପଣମାନେ ଆଟେଣ୍ଡ କରିପାରିବେ, ଲାଇଭ୍ ଆଉ ରେକର୍ଡ଼େଡ଼ କ୍ଲାସ୍ ଚାଲିଛି। ତ ଯିବା ଆଜିର ଟପିକ୍ ବିଷୟରେ ଡିସ୍କସନ୍ କରିବା, ଛୋଟ ଟପିକ୍। କଥା ରହିଲା Board of Secondary Education Odisha ତରଫରୁ ଆପଣମାନେ ଜାଣିଥିବେ ଓଟେଟ୍ ପରୀକ୍ଷା ଆପଣମାନଙ୍କର BSE Odisha କରିଥାଏ। ତ 10 ତାରିଖର ନୋଟିସ୍, ତ ସବୁ DO ମାନଙ୍କୁ ନୋଟିସ୍ ହେଇଛି। କ'ଣ ପାଇଁ ନା selection of centres for second Odisha Teacher Eligibility Test 2022। Second ଏଇଥିପାଇଁ ଲେଖାଯାଇଛି କି ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଫାଷ୍ଟ ଯାଇଛି, ଆଉ ଏଇଟା ଫ୍ରେଶ୍ ଲେଖା ହେଲାନି ଏଇଥିପାଇଁ କାହିଁକିନା ଏଥିରେ ବି ଇନ୍ ସର୍ଭିସ୍ ଆପ୍ଲାଏ କରିପାରିବେ। କ୍ଲିଅର? କ'ଣ ଲେଖା ହେଇଛି ନୋଟିସ୍ରେ ଦେଖନ୍ତୁ। With reference to the subject cited above, I am to inform you that second OTET 2022 will be held during second week of November. ଏଇ ଡେଟ୍ ହିଁ ଦେଖନ୍ତୁ, ନଭେମ୍ବର ସେକେଣ୍ଡ ୱିକ୍ରେ। ବୁଝିଲା? ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଥିଲି 10ରୁ 15 ତାରିଖ ଭିତରେ, ନଭେମ୍ବର 15 ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ। ମୁଁ ଯେଉଁମାନେ ବି ଦେଖିଥିବେ ଭିଡ଼ିଓ ସେମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ କହିଥିଲି। ତ ଆପଣମାନଙ୍କର ଆସିଗଲା ନଭେମ୍ବର ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। Clear? In order to avoid any kind of dislocation, ଯେଉଁଟାକି ଆପଣମାନଙ୍କର ଇନ୍ ସର୍ଭିସ୍ ଓଟିଇଟିର ହେଇଛି, ଆପଣମାନେ ଜାଣିଥିବେ ମାଲକାନଗିରି ଡିଷ୍ଟ୍ରିକ୍ଟର ମାଲପ୍ରାକ୍ଟିସ୍ ପାଇଁ ଆଉ ଥରେ ଏକ୍ଜାମ୍ ହେଉଛି, ଆପଣମାନେ ଜାଣିଥିବେ। ତାକୁ ଦୂର କରିବା ପାଇଁ କିଛି ଷ୍ଟେପ୍ ନିଆଯାଇଛି। It is decided to hold the examination only at district headquarter. ଆଉ କେଉଁଠି ହେବନି, କେବଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ାକରେ ହିଁ, ହେଡ଼କ୍ୱାର୍ଟର ପାଖାପାଖିରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। However, examination shall be held at all eligible schools located at Bhubaneswar, Berhampur, Rourkela beside the district headquarter. District headquarter କୁ ଛାଡ଼ିକିନା ଆଉ ଆପଣମାନଙ୍କର ଭୁବନେଶ୍ୱର, ବ୍ରହ୍ମପୁର ଆଉ ଆପଣମାନଙ୍କର ରାଉରକେଲା, ଏଇ ତିନିଟି ଟାଉନରେ ବି ଏକ୍ଜାମିନେସନ୍ ସେଣ୍ଟର ହେବ। ବୁଝିହେଲା? ତାପରେ ଦେଖନ୍ତୁ କ'ଣ ଅଛି, the candidate will be allotted ଯେଉଁଟାକି centers at random and not as per their correspondence district. ତ କରେସ୍ପଣ୍ଡେନ୍ସ ଡିଷ୍ଟ୍ରିକ୍ଟ ଅନୁସାରେ ପଡ଼ିବନି, ର୍ୟାଣ୍ଡମଲି ଦିଆଯିବ। ସେ ବିଷୟରେ କାଲି ମୁଁ ଆପଣମାନଙ୍କୁ ଡିଟେଲ୍ସ ଯେଉଁଟାକି ବୋର୍ଡ଼ ସହିତ କଣ୍ଟାକ୍ଟ କରିକି ହିଁ ଆପଣମାନଙ୍କୁ ଜଣେଇବି କ'ଣ ସେଇଟା ଡିଟେଲ୍ସ ରହିଛି। ନେକ୍ସଟ ହେଲା ଆଉ କ'ଣ ଅଛି ନା, I would therefore request you to send the list, school send କରିବା ପାଇଁ ଦିଆଯାଇଛି। ତ କେଉଁଠି କେଉଁଠି ଆପଣମାନଙ୍କ ସେଣ୍ଟର ହେଇପାରିବ, +2 +3 କଲେଜ ଆଉ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକରେ ସେଣ୍ଟର ହେବ। ବୁଝିହେଲା? ଯେଉଁଟାକି 14 ତାରିଖ ଭିତରେ ଆପଣମାନଙ୍କୁ ନା ଦିଆହେଇଛି ସବୁ ଡିଓ ମାନଙ୍କୁ 14 ତାରିଖ ଭିତରେ ଦେବା ପାଇଁ। ତ ବହୁତ ଜଲ୍ଦି ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନଙ୍କର ଜାଣିପାରିଲେ କେବେ ନା ନଭେମ୍ବର ସେକେଣ୍ଡ ୱିକ୍, ନଭେମ୍ବର ସେକେଣ୍ଡ ୱିକ୍ରେ ଏକ୍ଜାମ୍ ହେବ। ଆଉ ସବୁ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ପାଖାପାଖିରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆଉ କେଉଁଠି ହେବ ନା ଆପଣଙ୍କର ଯେଉଁଟାକି ତିନିଟା ଟାଉନ୍, ଆଉ ଯେଉଁ ରହିଲା ଏଇ ଯେଉଁ ହେଡ଼କ୍ୱାର୍ଟର, ଏଗୁଡ଼ା କରେସ୍ପଣ୍ଡେନ୍ସ ଡିଷ୍ଟ୍ରିକ୍ଟ ଅନୁସାରେ, ମାନେ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ନା ସେ ଡିଷ୍ଟ୍ରିକ୍ଟରେ ହେଇନପାରେ, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ରେ ହେଉଥିଲା ସେମିତି ହେଇନପାରେ। ସେ ବିଷୟରେ ଡିଟେଲ୍ସ ଅପଡେଟ୍ ମୁଁ ଆପଣମାନଙ୍କୁ କାଲି ଡିଟେଲ୍ସ ବୁଝିଲା ପରେ ହିଁ ଜଣେଇବି। ବୁଝିହେଲା? ତ ଭିଡ଼ିଓରେ ବାସ୍ ଏତିକି ହିଁ ଇନଫର୍ମେସନ୍ ଦେବାର ଥିଲା। ଆପଣମାନେ ଏ PDFଟି ଟେଲିଗ୍ରାମରେ ପାଇପାରିବେ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ କ୍ଲାସ୍ ଚାଲିଛି, କ୍ଲାସ୍ ଆଟେଣ୍ଡ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ଗୋଟିଏ ମାସ ହିଁ ଟାଇମ୍ ରହୁଛି, ଆପଣମାନେ ଜାଣିପାରିଥିବେ। ସେ ଗୋଟିଏ ମାସରେ ଆପଣମାନଙ୍କୁ ଓଟେଟ୍ କ୍ଲିୟର କରିବା ପାଇଁ ପଡ଼ିବ। JTB ଯେଉଁ ଆସୁଛି ଓଟେଟ୍ ସହିତ ସେମ୍ ସିଲାବସ୍ ରହୁଛି, ସେଥିପାଇଁ ପ୍ରିପାରେସନ୍ ଜୋରଦାର କରନ୍ତୁ, ଓଟେଟ୍ ସହିତ JTB clear କରନ୍ତୁ।
ତ ଭାବୁଛି ଭିଡ଼ିଓରେ ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।